ଏଇ ଯେଉଁ ଏଟିଏମ୍ ଲୁଟ୍ ଘଟଣା ସାରା ରାଜ୍ୟରେ ଗୋଟେ ଆଲୋଡ଼ନ ସୃଷ୍ଟି କରିଥିଲା। ଗତ 16 ତାରିଖରେ ପୋଲିସ କମିଶନର ଏହାର ପର୍ଦ୍ଦାଫାଶ କରିଥିଲେ। କିନ୍ତୁ ଗତକାଲି ଯେଉଁ ଲେଟର, ଫରୱାର୍ଡିଂ ଲେଟର କିନ୍ତୁ ଭିନ୍ନ କଥା କହୁଛି ଯେ ଭୁବନେଶ୍ୱରରୁ ସେମାନଙ୍କୁ ଗିରଫ କରାଯାଇଛି। କିନ୍ତୁ କମିଶନର କହିଥିଲେ ଚାଲି ଚାଲି 30ଟି ହୋଟେଲ ଯାଞ୍ଚ କରିବା ପରେ ଅଭିଯୁକ୍ତଙ୍କୁ ବାଙ୍ଗାଲୋରରୁ ଗିରଫ କରାଯାଇଥିଲା ଏବଂ ସ୍ପଷ୍ଟ ଭାବରେ ଜଣାପଡ଼ୁଛି ଯେ ପୋଲିସ କମିଶନର କୋଉଠି ନା କୋଉଠି ମିଛ କହିଛନ୍ତି।
ନିଶ୍ଚିତ ଭାବରେ ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ପୋଲିସ କମିଶନର ସତ କହିଛନ୍ତି କି ମିଛ କହିଛନ୍ତି ଏ କଥା ସ୍ପଷ୍ଟ ହୋଇପାରୁନି। କିନ୍ତୁ ତାଙ୍କର ଯେଉଁଭଳି ଭାବରେ ପ୍ରେସ୍ ଆଗରେ ବିଜ୍ଞପ୍ତି ଦେବା ଏବଂ ପ୍ରେସ୍ ବ୍ରିଫ୍ରେ ଗୋଟେ କଥା କହିଛନ୍ତି, ଯେତେବେଳେ ସେ ବାଙ୍ଗାଲୋରରୁ ଯାଇକି ତାଙ୍କୁ ଆରେଷ୍ଟ କରିଛନ୍ତି, ଅଫିସରମାନେ ଚାଲି ଚାଲି ଯାଇକି 30ଟି ହୋଟେଲକୁ ଯାଞ୍ଚ କରିଛନ୍ତି ଏବଂ ତାପରେ ଡକାୟତି ଗ୍ୟାଙ୍ଗର ଦୁଇ ଜଣ ଲୁଟେରା ଗିରଫ ହୋଇଛନ୍ତି। କିନ୍ତୁ ଯେତେବେଳେ ଫରୱାର୍ଡିଂ ଲେଟର ଦେଖାଯାଉଛି, ସେଥିରେ ସ୍ପଷ୍ଟ ଭାବରେ ଲେଖାଯାଇଛି ଯେ ସେମାନେ ଅଭିଯୁକ୍ତମାନଙ୍କୁ ଭୁବନେଶ୍ୱରର ମାଷ୍ଟର କ୍ୟାଣ୍ଟିନ୍ ଛକରୁ ଗିରଫ କରାଯାଇଛି। ତେବେ ପୁଲିସ କମିଶନରଙ୍କର ଏଇ ଯେଉଁ କଥାବାର୍ତ୍ତାରେ କୌଣସି ପ୍ରକାର ତାଳମେଳ ରହୁନାହିଁ। ତ ଏଥିରେ ଯେଉଁ ମିଛ କୁହାଯାଇଛି, କେଉଁଠି ମିଛ କୁହାଯାଇଛି? ଗଣମାଧ୍ୟମକୁ ମିଛ କୁହାଯାଇଛି ନା କୋର୍ଟ ପେପରରେ ମିଛ କୁହାଯାଇଛି, ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇପାରୁନି। କିନ୍ତୁ ପ୍ରଶ୍ନ ହେଉଛି, ଏ ମିଛ କହିବା ପଛର ଉଦ୍ଦେଶ୍ୟ କ'ଣ ରହିଛି? ପୁଲିସ କମିଶନର ଯେଉଁ କଥାଟି କହିଛନ୍ତି ତାର ତର୍ଜମା କରିଥିଲେ କି ନାହିଁ? ଯେଉଁ ଅଫିସରମାନଙ୍କୁ ଦାୟିତ୍ୱ ଦିଆଯାଇଥିଲା, ଯେଉଁ ଅଫିସରମାନଙ୍କୁ ନେଇକି ଗୋଟେ ଟିମ୍ ଗଠନ କରାଯାଇଥିଲା, କୁହାଯାଉଥିଲା ଗୋଟେ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଛି, ସ୍ପେଶାଲ ସ୍କ୍ୱାଡ୍ ଆର ଦାୟିତ୍ୱ ନେଇଥିଲା, ସ୍ପେଶାଲ ସ୍କ୍ୱାଡ୍ର ଏସିପି ଆର ଏ ଟିମ୍କୁ ଲିଡ୍ କରିଥିଲେ, ଶହୀଦନଗର ଥାନାର ଆଇଆଇସି ଯିଏ ଅଛନ୍ତି ଏସିପି ର୍ୟାଙ୍କର ଅଫିସର, ସିଏ ୟାକୁ ଲିଡ୍ କରିଥିଲେ, ଧଉଳି ଥାନାର ଇନଚାର୍ଜ ୟାକୁ ଲିଡ୍ କରିଥିଲେ। ତେବେ ସମସ୍ତ ଅଫିସରମାନେ ଗୋଟେ ଗପ ତିଆରି କରିକି ପୁଲିସ କମିଶନରକୁ ଶୁଣାଇଥିଲେ କି, ଯେଉଁ ଗପ ଗଣମାଧ୍ୟମ ଆଗରେ ପୁଲିସ କମିଶନର କହିଥିଲେ? ଯଦି ଏହା ଗପ ନୁହେଁ, ଏହା ହେଉଛି ସତ, ତାହେଲେ ଫରୱାର୍ଡିଂ ଲେଟର ଅଲଗା କଥା କହିଲା କେମିତି? ୟାରି ଭିତରେ ଗୋଟେ ବଡ଼ ପ୍ରଶ୍ନ ସାମ୍ନାକୁ ଆସୁଛି ଯେ ପ୍ରକୃତରେ ଯେଉଁମାନେ ଏଇ ଗପ ଶୁଣେଇଥିଲେ, ସେମାନେ ବର୍ତ୍ତମାନ ସୁଦ୍ଧା ସେ ଗପ ଦେହରେ ଗପକୁ ବର୍ତ୍ତମାନ ସୁଦ୍ଧା ଫରୱାର୍ଡିଂ ଲେଟର ଲେଖିଲେ ନାହିଁ କାହିଁକି? ତ ଫରୱାର୍ଡିଂ ଲେଟର ଯଦି ଭୁବନେଶ୍ୱର ଦେଖାଯାଇଛି ଏବଂ ଯେତେବେଳେ ପ୍ରେସ୍ ବିବୃତ୍ତି ଦିଆଯାଇଥିଲା ସେତେବେଳେ ଲେଖାଯାଇଥିଲା ବାଙ୍ଗାଲୋର ଲେଖାଯାଇଥିଲା, ତ ଏଥିରେ ଯେଉଁ ତଦନ୍ତ ପ୍ରକ୍ରିୟା ରହିଛି ଏହା ବାଧାପ୍ରାପ୍ତ ହେବ କି ନାହିଁ? ବା ଏତେ ବଡ଼ ଘଟଣା ଯାହାକି ସାରା ରାଜ୍ୟରେ ଚାଞ୍ଚଲ୍ୟ ଖେଳାଯାଇଥିଲା, ଯେଉଁଥିରେ କି ବାଂଲାଦେଶୀ ଲୁଟେରାମାନେ ଆସିକି ଏଟିଏମ୍କୁ ତାଡ଼ିକି ନେଇକି ପଳେଇଥିଲେ, ଯାହାଦ୍ୱାରା କି କେସ୍ଟିକୁ ହାଲୁକା ଭାବରେ ପୁଲିସ ନେଇଥିଲା କି? ଏତେ ବଡ଼ ସମ୍ବେଦନଶୀଳ ଘଟଣା।
କିନ୍ତୁ ଏସବୁ ଭିତରେ ସୌଭାଗ୍ୟ, ଆଉ ଗୋଟିଏ କଥା ହେଲା ଯେ ଟଙ୍କା କୁଆଡ଼େ ଗଲା ପୋଲିସ ମଧ୍ୟ ପତା ପାଉନି, ଯାହାକୁ ନେଇ ମଧ୍ୟ ପୂର୍ବରୁ ଆପଣ ଏ ଦିଗକୁ ନେଇ ମଧ୍ୟ ପ୍ରଶ୍ନ କରୁଥିଲେ।
ନିଶ୍ଚିତ ଭାବରେ ଦେଖନ୍ତୁ, ଯେତେବେଳେ ଗୋଟେ ଘଟଣାର ତଦନ୍ତ କରାଯାଏ ସେତେବେଳେ ସବୁଠୁ ପ୍ରମୁଖ ଦିଗଟି ଥାଏ ଟଙ୍କା କିଭଳି ଭାବରେ ମିଳିବ। ବା ଯେତେବେଳେ ଗୋଟେ ଏଟିଏମ୍ ଲୁଟ୍ ହେଉଛି, ଅଭିଯୁକ୍ତ ତ ମିଳିବେ ହିଁ ମିଳିବେ, ଟଙ୍କା କୁଆଡ଼େ ଗଲା? 20 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ସେ ଏଟିଏମ୍ ମେସିନ୍ ଭିତରେ ଥିଲା, ଯେଉଁଥିରେ କି କୁହାଗଲା ଯେ ଅଭିଯୁକ୍ତମାନଙ୍କୁ ବା ଲୁଟେରାମାନଙ୍କୁ ଏଠୁ ଗିରଫ କରାଗଲା। ଯେତେବେଳେ ପ୍ରଶ୍ନ କରାଗଲା ଟଙ୍କା କୁଆଡ଼େ ଗଲା, ସେତେବେଳେ ପୁଲିସ ପକ୍ଷରୁ ଉତ୍ତର ରଖାଯାଇଥିଲା ଯେ ହ୍ୟୁମାନ୍ କୋରିଅର ସାହାଯ୍ୟରେ ବା ହ୍ୟୁମାନ୍ କୋରିଅର ଜରିଆରେ ଟଙ୍କା ଗୁଡ଼ିକ ବାଂଲାଦେଶକୁ ଚାଲାଣ ହୋଇଛି। ତେବେ ସେ ହ୍ୟୁମାନ୍ କୋରିଅର କରିଥିବା ବ୍ୟକ୍ତି ଜଣକ କିଏ ଏବଂ ସେମାନେ କେମିତି ସଫିସିଏଣ୍ଟ ଟାଇମ୍ ପାଇଲେ ଭୁବନେଶ୍ୱରରୁ ବାହାରକୁ ବାହାରିବା ପାଇଁ? ଯେତେବେଳେ ସବୁଠୁ ଶକ୍ତିଶାଳୀ ପୁଲିସ ହିସାବରେ କମିଶନରେଟ୍ ପୁଲିସକୁ କୁହାଯାଉଛି ଓଡ଼ିଶା ପୁଲିସର, ସେମାନଙ୍କ ଆଖି ଆଗରେ ଧୂଳି ଦେଇ ସେମାନେ କେମିତି ଖସିଗଲେ? ଯଦି କୁହାଯାଉଛି ସାରା ଭୁବନେଶ୍ୱରକୁ ନାକାବନ୍ଦୀ କରାଯାଇଥିଲା, ଭୁବନେଶ୍ୱରର ସମସ୍ତ ଏଣ୍ଟ୍ରି ପଏଣ୍ଟକୁ ବନ୍ଦ କରାଯାଇଥିଲା, ତେବେ ସେମାନେ ପୁଲିସ ଆଖିରେ ଧୂଳି ଦେଲେ କେମିତି? ତା ଅର୍ଥାତ୍ ସେମାନେ ତାଙ୍କୁ ଭୁବନେଶ୍ୱରରୁ ଗିରଫ କରିଛନ୍ତି ଏବଂ ବାଙ୍ଗାଲୋରରେ ଦେଖାଉଛନ୍ତି। କିନ୍ତୁ ଗୋଟେ ପ୍ରଶ୍ନ ଉଠୁଛି, ଭୁବନେଶ୍ୱରରୁ ଯଦି ଗିରଫ କରାଗଲା, ବାଙ୍ଗାଲୋରରେ ଦେଖାଇବାର ରହସ୍ୟ କ'ଣ ରହିଥିଲା? ଯଦି ବାଙ୍ଗାଲୋରରୁ ଗିରଫ କରାଯାଇଛି, ଭୁବନେଶ୍ୱରରେ ଫରୱାର୍ଡିଂ ଲେଟରରେ ଭୁବନେଶ୍ୱର ଲେଖିବାର ଉଦ୍ଦେଶ୍ୟ କ'ଣ ଥିଲା? ଏଭଳି ପ୍ରଶ୍ନର କିନ୍ତୁ ଉତ୍ତର ଦେଇପାରୁନାହାନ୍ତି କୌଣସି ଅଧିକାରୀ। ଗୋଟେ ଜିନିଷ ସ୍ପଷ୍ଟ ହେଉଛି, ଯେଉଁମାନେ ତଦନ୍ତ ଦାୟିତ୍ୱରେ ଥିଲେ, ଯେଉଁମାନଙ୍କୁ ଭରସା କରିକି ଦାୟିତ୍ୱଭାର ଦିଆଯାଇଥିଲା, ସେମାନେ ଭରସାରେ ବିଷ ଦେଇଛନ୍ତି। ଅର୍ଥାତ୍ କମିଶନରେଟ୍ ପୁଲିସର କଥାରେ କୌଣସି ପ୍ରକାର ତାଳମେଳ ରହୁନାହିଁ।
ନିଶ୍ଚିତ ଭାବରେ ଏସବୁ ଭିତରେ କାହିଁକି ମିଛ କହିଥିଲେ ପୋଲିସ କମିଶନର, ଯାହାକୁ ନେଇ ବଡ଼ ପ୍ରଶ୍ନ। ବହୁତ ବହୁତ ଧନ୍ୟବାଦ ସୌଭାଗ୍ୟ ଆପଣଙ୍କର ତମାମ ଆଲୋଚନା ପାଇଁ।